ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ, ହଟାଅ ଜବରଦଖଲ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି କ୍ଷେତ୍ରର ଆରାଧ୍ୟ ଠାକୁର ହେଉଛନ୍ତି ବାବା ଆଖଣ୍ଡଳମଣି। ଏଠାକୁ ରାଜ୍ୟର କୋଣ ଅନୁକୋଣରୁ ଦର୍ଶନ ପାଇଁ ଛୁଟି ଆସନ୍ତି ବହୁ ଭକ୍ତ। ହେଲେ ମନ୍ଦିର ସଂଲଗ୍ନ ମୁଖ୍ୟ ରାସ୍ତା ଅଣଓସାରିଆ ହୋଇ ଯାତାୟାତରେ ସୃଷ୍ଟି ହୋଇଛି ବାଧକ। ଏହି ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ଗତ କିଛି ମାସ ହେବ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଗତ ବୁଧବାର ଦିନ ହାଇକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଆଖଣ୍ଡଳମଣି ପୀଠକୁ ଜବରଦଖଲ ଉଚ୍ଛେଦ ସମ୍ପର୍କିତ ଏକ ନିର୍ଦ୍ଦେଶନାମା ଭଦ୍ରକ ଜିଲ୍ଲାପାଳଙ୍କୁ ପଠାଇଥିବାର ଜଣାପଡ଼ିଛି। ଏପରିକି ପୀଠର ସଂକୀର୍ଣ୍ଣତା ଦୂର କରିବା ପାଇଁ ତୁରନ୍ତ ଆଖଣ୍ଡଳମଣି ପୀଠର ମୁଖ୍ୟ ରାସ୍ତାରୁ ଜବରଦଖଲ ଉଚ୍ଛେଦ ସହିତ ମନ୍ଦିର ଚତୁଃପାର୍ଶ୍ୱ ରାସ୍ତା, ମଣିବାବାଙ୍କ ପୁଣ୍ୟତୋୟ ଶିବଗଙ୍ଗା ପୁଷ୍କରିଣୀର ଚତୁଃପାର୍ଶ୍ୱ ରାସ୍ତାରେ ହୋଇଥିବା ଜବରଦଖଲ ଉଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମିଳିଥିବାର ଜଣାପଡ଼ିଛି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ବହୁତ ଅବହେଳିତରେ ପଡ଼ିକି ରହିଛି। ଏଥିପ୍ରତି କେହି ଦୃଷ୍ଟି ଦେଉନଥିଲେ। ବାବାମଣିଙ୍କ ଦୟାରୁ ଇଏ ଯେଉଁ ରାସ୍ତାଘାଟ ଏ ଯେଉଁ ଉଚ୍ଛେଦ ହେବା ପାଇଁ ଯେଉଁ ପ୍ରତିକ୍ରିୟା ନେଇଛନ୍ତି, ମାନ୍ୟବର ହାଇକୋର୍ଟ ଯେଉଁ ଆଜି ରାୟ ଦେଇଛନ୍ତି, ତାକୁ ତଥା ଇଏ ପଣ୍ଡାମାନେ ବା ଆମର ଏଠି ସମସ୍ତ ଭକ୍ତମାନେ ବହୁତ ସ୍ୱାଗତ ଯୋଗ୍ୟ କଥା ହେଇଛି। ଯାହାଫଳରେ ଯେତେ ଶୀଘ୍ର ଆସିକି ଲଗେଇକି ସଫା କରନ୍ତୁ, ଭକ୍ତମାନେ ଆସନ୍ତୁ, ବହୁତ ପ୍ରସାରଣ ହେଉ। ଏମାନେ ଆମେ ସମସ୍ତେ ବାବାମାନଙ୍କ ପାଖରେ ବା ସରକାରଙ୍କ ପାଖରେ ନିବେଦନ କରୁଛୁ, ଶୀଘ୍ର କେମିତି କାମ କରନ୍ତୁ।
ନିର୍ଦ୍ଦେଶ ଦେଇଛି, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ସେ କାର୍ଯ୍ୟକାରୀଟା ହେବା, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା କଥା। କରୋନା ଟାଇମ୍, ଏସବୁ ଲୋକ ବି ଭିଡ଼ ନାହିଁ। ଆଉ ଯେତେ ଜଲ୍ଦି ହେବ ତାକୁ ପ୍ରଶାସନ ଭାଙ୍ଗି ସଫା କରିଦେଉ, କାରଣ ଯାତାୟାତ ପାଇଁ ବହୁ ଅସୁବିଧା ହେଉଛି। ଗାଡ଼ିଟିଏ ପାସ୍ କରି ହେଉନି, ଆମ୍ବୁଲାନ୍ସଟେ କେହି, ନିଆଁଲିଭା ଗାଡ଼ି ଏ କେହି ଆସିପାରୁନାହାନ୍ତି। ତେଣୁ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲେଟ୍ ହେଇଗଲା, ଏଇଟା ଅନେକ ଆଗରୁ ହେବାର ଥିଲା। ପ୍ରଶାସନ ବହୁତ ଡେରିରେ ନଜର ପକାଇଲେ, ଆଇନଗତ ବାଟ ମଧ୍ୟ ବହୁତ ପଛେଇଗଲା, ଯାହାଫଳରେ ଆଜି ଅବସ୍ଥା ସୃଷ୍ଟି ହେଇଛି ଯେ ଆହୁରି ଚଞ୍ଚଳ ହେଇଥାନ୍ତା। କେବଳ ଏକଥା ନୁହେଁ, ସବୁ କଥା ଗୁଡ଼ା ଉପରେ ନଜର ଦେଲେ ଖୁବ୍ ଭଲ ହୁଅନ୍ତା।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର।